ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ଘରେ ଯେକୌଣସି ଗୋଟେ ଜିନିଷ ଅଛି ବା ଯେକୌଣସି ଜିନିଷ କିଣିକି ଆଣୁଛନ୍ତି, ତାର ୱାରେଣ୍ଟି ରହେ, ଗ୍ୟାରେଣ୍ଟି ମଧ୍ୟ ରହେ। କିନ୍ତୁ ଆପଣ ଜାଣିଛନ୍ତି ନା ଯେ ଗ୍ୟାରେଣ୍ଟି ୱାରେଣ୍ଟି ଦେବା ଲୋକ ଯେତେବେଳେ ଆପଣ ଜିନିଷ ଆଣି ସାରିଲା ପରେ ସିଏ ଆପଣଙ୍କ ସହିତ କେଉଁ ଭଳିଆ ଖିଲବାଡ଼ କରେ। ମୋ କହିବା କଥା ହେଉଛି କ'ଣ, ଏ ଗାଡ଼ି ଆଣିବା ପୂର୍ବରୁ 100 ଥର ଚିନ୍ତା କରନ୍ତୁ। ବୁଲେଟ୍ ଗାଡ଼ି କିମ୍ବା ଯେକୌଣସି ଗାଡ଼ି ବା ଘରେ ଯେକୌଣସି ଜିନିଷ ଆଣିବା ପୂର୍ବରୁ 100 ଥର ଚିନ୍ତା କରନ୍ତୁ ଏବଂ ଆଣି ସାରିଲା ପରେ ଯଦି ଆପଣଙ୍କୁ କିଏ ହଇରାଣ କରେ, ତାକୁ ଆପଣ କ'ଣ କରିବା ନିହାତି ଦରକାର। ଦେଖନ୍ତୁ, ଗୋଟେ ଜ୍ୱଳନ୍ତ ଉଦାହରଣ ମୋ ଗାଡ଼ି କଥା ଆପଣଙ୍କୁ ମୁଁ କହିବାକୁ ଯାଉଛି ଏବଂ ଏଇ ଗାଡ଼ି କଥାରୁ ଆପଣ ନିଜର ପରିବାର ଯେକୌଣସି ପ୍ରଡ଼କ୍ଟ ଆଣୁଛନ୍ତି, ଯଦି ଆପଣଙ୍କୁ କିଏ ହଇରାଣ କରୁଛନ୍ତି, ତାକୁ କିପରି ଗୋଟେ ସବକ ଶିଖେଇବେ, ସେଇଟା ବର୍ତ୍ତମାନ ଦେଖିବାକୁ ବର୍ତ୍ତମାନ ନିହାତି ଦରକାର। କାରଣ ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଦୋକାନୀ ବାଲା, ପ୍ରତ୍ୟେକ ବିଜନେସ୍ ବାଲା ଜିନିଷ ଦେଲାବେଳେ ଯେଉଁ କଥା କହନ୍ତି, ଜିନିଷ ଦେଇ ସାରିଲା ପରେ ଆଜ୍ଞା ସେ ପ୍ରୋବ୍ଲେମ୍ କରନ୍ତି। ଏବଂ ମୁଁ ଯେଉଁ କଥାଟି ବର୍ତ୍ତମାନ କହିବାକୁ ଯାଉଛି, ଏଇଟା ଖାଲି ଗୋଟିଏ ଗାଡ଼ି କଥା ନୁହେଁ। ଆପଣ ଘରେ ଯେକୌଣସି ଜିନିଷ କିଣିଛନ୍ତି ବା କିଣିବାକୁ ଯାଉଛନ୍ତି ବା କିଣିଛନ୍ତି, ଆପଣଙ୍କୁ ଭବିଷ୍ୟତରେ କିଏ ହଇରାଣ ମଧ୍ୟ କରିଥିବ, କରୁଛନ୍ତି ମଧ୍ୟ ବି। ସେଥିପାଇଁ ଏ ଭିଡ଼ିଓଟା ମୁଁ ଆପଣଙ୍କ ପାଇଁ କନି। କାହିଁକିନା ଦେଖନ୍ତୁ, ଏ ଗାଡ଼ିଟି ମୁଁ ପାଖାପାଖି ବର୍ଷେ ହେଲା ଆଗେ ଆଜିକି ଆଣିଥିଲି, ବର୍ଷେ ବି ହେଇନଥିଲା, ଏଇ ରିସେଣ୍ଟ 4 ତାରିଖ ବର୍ଷେ ହେଲା। ଏ ଗାଡ଼ି ଆଣିବାର ଠିକ୍ ବର୍ଷକ ପରେ, ଠିକ୍ 6 ମାସ, ସରି, ବର୍ଷେ ହେଇନାହିଁ, ଆପଣଙ୍କର 8-9 ମାସ, 9 ମାସ ପୂର୍ବରୁ ଚେନ୍ ପାଖରେ ଗୋଟେ ସାଉଣ୍ଡ ଆବାଜ ହେଲା। ଆପଣ ଦେଖନ୍ତୁ, ମୁଁ ଲଗାଇ ଦେଉଛି। ସାଉଣ୍ଡ ଆବାଜ ହେଲା। ଯେଉଁ ସାଉଣ୍ଡ ଆବାଜଟି ହେଲା, ଏତେ ମାତ୍ରା ହେଲା ଯାହାକି ମୋତେ ଗାଡ଼ି ମୋତେ ଚଲେଇବା ପାଇଁ ମଧ୍ୟ ଅସୁବିଧା ହେଲା। ପୁରା ଶେଷ ପର୍ଯ୍ୟନ୍ତ ଦେଖିବା ଆଜ୍ଞା। କଥା ମୁଁ କାହିଁକି କହୁଛି, ଏଇଟା ଆପଣ ରିଲେଟେଡ଼ କରିବେ ଆପଣଙ୍କ ଫ୍ୟାମିଲିରେ କି ଆପଣଙ୍କ ସହିତ କ'ଣ ଏଇଭଳିଆ ଘଟଣା ହେଇଛି। ଖାଲି ଏ ଗାଡ଼ି କଥା ନୁହେଁ, ମୁଁ ଯେକୌଣସି କଥା କହିବାକୁ ଚାହୁଁଛି, ଏ ଗାଡ଼ି କଥାକୁ ଆପଣ ନେଇକି ରିଲେଟ୍ କରିବେ, ଜାଣିପାରିବେ। ଟିକେ ଏପଟକୁ ଆଣ ଦେଖେଇବା। ଏ ଗାଡ଼ିଟି ଆପଣଙ୍କର ପାଖାପାଖି 2,70,000, 60,000, 70,000 ପାଖାପାଖି ପଡ଼ିଥିଲା। ପାଖାପାଖି ଗାଡ଼ି ହେଇଗଲାଣି ପାଖାପାଖି ଆପଣଙ୍କର। ଯଦି ଏ ଗାଡ଼ି ଆଣିବାକୁ ଚାହୁଁଥାନ୍ତି, ଟିକେ ଶେଷ ପର୍ଯ୍ୟନ୍ତ ବି ଦେଖନ୍ତୁ, ଯେକୌଣସି ବୁଲେଟ୍ ଗାଡ଼ି ହେଉ, ବାଇକ୍ ହେଉ କିମ୍ବା ଯାହା ହେଉ, ଏବଂ ଗାଡ଼ି ହିରୋ ହୋଣ୍ଡା ହେଉ, ଆପଣଙ୍କର TVS ହେଉ କିମ୍ବା ଆପଣଙ୍କର ବାଜାଜ ହେଉ ବା ଯେକୌଣସି ସ୍କୁଟି ହେଉ, ଯାହା ବି ହେଉ, ଆଣି ସାରିଲା ପରେ ସେ କେଉଁ ଭଳିଆ ହଇରାଣ କରୁଛନ୍ତି। ଏ ଗାଡ଼ି ଆଣିବାର ତା ପୂର୍ବରୁ ଆପଣ ଆଉ ଗୋଟେ କଥା କହି ରଖୁଛି, ଚ୍ୟାନେଲକୁ ଆଗେ ନୂଆ ଆସିଥିଲେ ସବସ୍କ୍ରାଇବ୍ ରଖିବେ, ବେଲ୍ ଆଇକନ୍ ଦବାଇଥିବେ, ଫେସ୍ ମଧ୍ୟ ଫଲୋ କରି ରଖିବେ। ଏବଂ ଗାଡ଼ି ଚୋରି ଆଜ୍ଞା ପ୍ରବଳ ହେଉଛି, ଏଇଟା ଡେସ୍କ୍ରିପସନ୍ ଲଗାଇ ଦେଉଛି, ଏ ଚାବି ରିଙ୍ଗ ଗୋଟେ ନିହାତି ଲଗାଇ ଦିଅନ୍ତୁ, ବହୁତ କାମ ଲାଗିବ। ଚୋରି ଫୋରି ଘର ଫର ଚୋରି ହେଉଛି, ଏଟା ଲକ୍ ଅଛି, ଲକ୍ ଖୋଲା ବାଜିବ, ଆଲାରାମ ବାଜିବ, ଏଟା ବହୁତ ସିକ୍ୟୋର ମଧ୍ୟ ବହୁତ ହେବ, ଆରାମସେ ଲଗାଇ ପାରିବେ। ଏବଂ ଗାଡ଼ିରେ ମଧ୍ୟ ପ୍ରତି ମାସ ପ୍ରତ୍ୟେକ ଥର ମଧ୍ୟ ଚେନ୍ ମଧ୍ୟ ବି ତେଲ ଦିଅନ୍ତୁ, ଚେନ୍ ଦେଲେ ମଧ୍ୟ ଚେନ୍ ସୁରକ୍ଷିତ ରହେ। ଛାଡ଼, ଏବେ ସିଆଡ଼କୁ ଯିବାନି, କାରଣ ପୂର୍ବରୁ ଭିଡ଼ିଓ କରିସାରିଛି। ଏବେ ମେନ୍ କଥା ଦେଖିବା ଯେ ଏ ଗାଡ଼ି ସହିତ ଆଣିଲା ପରେ ମୋର ପ୍ରୋବ୍ଲେମ୍ ମୋ ସହିତ କ'ଣ ହେଲା ଆପଣଙ୍କୁ ଦେଖା। ଏବେ ଗାଡ଼ି ଦେଖନ୍ତୁ, ପୁରା ବଢ଼ିଆ ମଜା ଧୋଇ ଧାଇକି ଆଜି ମୁଁ ଆଣିଛି। ବର୍ତ୍ତମାନ ଏ କଲର୍ ବର୍ତ୍ତମାନ ବନ୍ଦ ହେଇଗଲାଣି, ଅଲଗା କଲର୍ ଆସୁଛି। ଏ କଲର୍ ବର୍ତ୍ତମାନ ବନ୍ଦ, ରୟାଲ ଏନଫିଲ୍ଡ ସୁପରନୋଭା। ଦେଖନ୍ତୁ, ଏ ଗାଡ଼ିଟି ଠିକ୍ ଆଣିବାର, ଯଦି ଏ ଗାଡ଼ି ପ୍ଲାନ୍ କରୁଛନ୍ତି ବୁଲେଟ୍ ଗାଡ଼ି, ଡିଲରସିପ୍ ପାଖରୁ ଆଉ ଗୋଟେ ଏଗ୍ରିମେଣ୍ଟ ବି କରନ୍ତୁ, ଡିଲରସିପ୍ ପାଖରୁ ଆଉ ଗୋଟେ ଏଗ୍ରିମେଣ୍ଟ କରନ୍ତୁ। ଯଦି ଏଇଟା ମୁଁ ଆଣିଥିଲି ଏଠି ପାଖରେ ତୃପ୍ତି ସୋରୁମ୍, ଯଦି ତୃପ୍ତି ସୋରୁମ୍ରେ ମୁଁ ପାଖାପାଖି 10 ଥର ଯିବାକୁ ପଡ଼ିଲା ଏବଂ 15 ଥର ବୋଧେ ମୁଁ ଫୋନ୍ କରିଛି ବୋଧେ ରୟାଲ ଏନଫିଲ୍ଡ ସୋରୁମ୍କୁ, ତାପରେ ମୋ ଗାଡ଼ି ଆଜ୍ଞା ଠିକ୍ ହେଲା। ପୁଣି ସେ ଆଜ୍ଞା ବହୁତ ପ୍ରୋବ୍ଲେମ୍ ହେଇସାରିଲା ପରେ ଯଦି ଆପଣ 10 ଥର ଆପଣ ଗାଁରୁ ଆସିବେ ବାଗେଇବା ପାଇଁ, ଆପଣଙ୍କର କେତେ ଟଙ୍କା ଖର୍ଚ୍ଚ ହୋଇଥିବ? ଥରେ ମୋ କଥାକୁ ମାର୍କ କରନ୍ତୁ ଆଜ୍ଞା।
अरे बाप रे, ये तो धोती खोल रहा है।
ତାହେଲେ ମୋ ଗାଡ଼ିର ତାହେଲେ କ'ଣ ଏମିତି ଅସୁବିଧା ହେଲା ଯେ କି ନୂଆ ଗାଡ଼ି ସହିତ ମୋ ସହିତ ଏଭଳି ପ୍ରୋବ୍ଲେମ୍ ହେବାକୁ ପଡ଼ିଲା? ଏ ଗାଡ଼ିଟି ଯେତେ ସାଉଣ୍ଡ ହେଲା, ତାକୁ ମୁଁ ପ୍ରଥମେ ଯାଜପୁର ରୋଡ଼ ସୋରୁମ୍କୁ ନେଇକି ଗଲି। ସୋରୁମ୍ରେ କୁହାଗଲା ଯେ ଆପଣଙ୍କର ଡିସ୍ ପ୍ରୋବ୍ଲେମ୍ ଅଛି। ମୁଁ ଠିକ୍ ଅଛି, ଡିସ୍ ପ୍ରୋବ୍ଲେମ୍ ଅଛି, ମୋ ଡିସ୍ଟାକୁ ଚେଞ୍ଜ କରିଦିଆଯାଉ। କିନ୍ତୁ ଡିସ୍ ଚେଞ୍ଜ କଲା ପରେ ସେଦିନ ସେ କହିଲେ ଠିକ୍ ଅଛି, ଆମେ ଆପଣଙ୍କୁ ଯୋଗାଯୋଗ କରିମୁ, ଆପଣ ଯାଆନ୍ତୁ ଘରକୁ। ଏବଂ ଯେଉଁ ଡିଲରସିପ୍ ମାନେ କରୁଛନ୍ତି, ନିହାତି ଦେଖନ୍ତୁ, କାହାରିକୁ ଆଜ୍ଞା ଛାଡ଼ନ୍ତୁ ନାହିଁ। ମୋ କହିବା ମତଲବ, କାହିଁକି କାହାକୁ ଛାଡ଼ନ୍ତୁ ନାହିଁ? ଆପଣ ହକ ଟଙ୍କା ଦେଇଛନ୍ତି, ଟଙ୍କା ଦେଲା ପରେ ଆପଣ ଯଦି କିଏ ହଇରାଣ କରୁଛି, ଆପଣ କାହାରିକି ଛାଡ଼ନ୍ତୁ ନାହିଁ। ଦରକାର ପଡ଼ିଲେ ବି ହାରାସମେଣ୍ଟ କେସ୍ ଲଗାନ୍ତୁ, କନଜ୍ୟୁମର କୋର୍ଟ କରନ୍ତୁ ଏବଂ ଯିଏ ଯେଉଁ କମ୍ପାନୀ ଆପଣଙ୍କୁ ହାରାସମେଣ୍ଟ କରୁଛି, ତାକୁ ମଧ୍ୟ ବି କେସ୍ ବଢ଼ିଆ ମାତ୍ରାରେ କେସ୍ ଲଗାନ୍ତୁ। ଆଉ ଆପଣଙ୍କ ଲାଇଫ୍ରେ ମଧ୍ୟ ଏସବୁ ହେଇଥିବ, ତାକୁ ମଧ୍ୟ ବି ରିଲେଟ୍ କରନ୍ତୁ। ଖାଲି ଏଇ ଗାଡ଼ି କଥା ନୁହେଁ, ସବୁ କଥା। ତାପରେ ମୋତେ କୁହାଗଲା, ଆପଣ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ ଆଜ୍ଞା, ବିଲକୁଲ ସ୍କିପ୍ କରିବେ ନାହିଁ, କାରଣ ଆପଣ ଲାଇଫ୍ରେ କେଉଁଠି ନା କେଉଁଠି ଦେଖନ୍ତୁ ଏଇଟା ହେଇଛି, ହେଉଛି ମଧ୍ୟ ପ୍ରତ୍ୟେକ ଦିନ ମଧ୍ୟ ବି। ଆଣି ଗାଡ଼ି ନୋ ଡାଉଟ୍ ପୁରା ମସ୍ତ ଗାଡ଼ି ଅଛି, କିଛି ଅସୁବିଧା ନାହିଁ, ଆଣିବାକୁ ଚାହିଁଲେ ଆଣିପାରିବେ ରୟାଲ ଏନଫିଲ୍ଡ ଗାଡ଼ି। କିନ୍ତୁ ଠିକ୍ ବର୍ଷକ ପରେ ଯେତେବେଳେ ଏଇଠି ସାଉଣ୍ଡ ମୋର ହେଲା, ଏଇପଟୁ ଆଣ, ଆପଣ ସେ ସାଉଣ୍ଡର ଭିଡ଼ିଓ ମଧ୍ୟ ଲଗେଇ ଦେବୁ, ଦେଖିପାରୁଥିବେ। ଏଇ ଜାଗାରେ ସିଏ ମୋତେ ଏଇ ଜାଗାରେ ଗୋଟେ ଏଇ ଜାଗାଟା ଜୋରରେ ହଲିଲା, ବ୍ୟାକ୍ କର ମୁଁ କହିଦେଉଛି, ଜୋର ହେଲା ପରେ ସାଉଣ୍ଡ ବି ମଧ୍ୟ ହେଲା। ତାପରେ ମୁଁ ତାଙ୍କୁ ପଚାରିଲି, ସେମାନେ ମୋତେ କହିଲେ ଠିକ୍ ଅଛି, ଆପଣଙ୍କର ଡିସ୍ ପ୍ରୋବ୍ଲେମ୍ ହେଇଛି, ଡିସ୍ ଚେଞ୍ଜ କରିଦେଲେ ହେଇଯିବ।
ହଁ, ତା ଭିଡ଼ିଓ ବନା।
ମୁଁ କହିଲି ମୋତେ ନୂଆ ଗାଡ଼ି ଡିସ୍ ଚେଞ୍ଜ କାହିଁ କରିବେ, ଠିକ୍ ଅଛି ଡିସ୍ ଚେଞ୍ଜ ଦେଖନ୍ତୁ। ସେଦିନ ମୋତେ କହିଲେ ଆପଣ ଘରକୁ ପଳାନ୍ତୁ, ଆମେ ଆପଣଙ୍କୁ କଲ୍ ବ୍ୟାକ୍ କଲେ ଆପଣ ଆସିବେ। ଯାଜପୁର ରୋଡ଼ କଥା କହୁଛି, ସୋରୁମ୍ କଥା ଆଜ୍ଞା। ରୋଡ଼ରୁ ମଧ୍ୟ ବି ମାସେ ବିତିଗଲା, କଲ୍ ମଧ୍ୟ ଆସିଲା ନାହିଁ। Point number 1। Point number 2, ମୁଁ ତାପରେ କଲ୍ କଲି, ସାର୍ ଆପଣ ତ କହିଥିଲେ ମୋତେ କଲ୍ ବ୍ୟାକ୍ କରିବା ପାଇଁ, କଲ୍ କଲେନି, ଠିକ୍ ଅଛି ମୋତେ ଭୁଲି ଯାଇଥିବେ। ଆଉ ଗାଡ଼ିଟା ପୁଣି ନେଇକି ମୁଁ ଯାଜପୁର ରୋଡ଼ ଗଲି, କିନ୍ତୁ ଗାଡ଼ି ମୁଁ କିଣିଥିଲି ତୃପ୍ତି ସୋରୁମ୍ରେ, କିନ୍ତୁ ମୁଁ ନେଇକି ସେଠି ଗଲି। ସେଠି ଗଲା ପରେ ପୁଣି ସେ କହିଲେ ଠିକ୍ ଅଛି, ଗାଡ଼ି ଖୋଲାଗଲା, ଡିସ୍ ମଧ୍ୟ ଚେଞ୍ଜ କଲେ। କଲା ପରେ ଯେଉଁ କଥାକୁ ସେଇ କଥା। ତାପରେ ମୋତେ କୁହାଗଲା ଆପଣଙ୍କର ଆଲୋ ହ୍ୱିଲ୍ ବେଣ୍ଡ କେଉଁଠି ହେଇଛି, ଆଲୋ ହ୍ୱିଲ୍ ବେଣ୍ଡ କେଉଁଠି ହେଇଛି। ମାନେ ମୋ ଗାଡ଼ି ତ ନୂଆ ଗାଡ଼ି, କେଉଁଠି ବାଡ଼େଇ ହେଇନି, କେଉଁଠି ହେଇନି, ମୋ ଆଲୋ ହ୍ୱିଲ୍ କାହିଁ ବେଣ୍ଡ ହେବ? ଏଇଟା ଠିକ୍ 12,000 କିଲୋମିଟର ପରେ ଏଇଟା ହେଲା। ତାପରେ ମୋତେ କୁହାଗଲା, ମୁଁ କହିଲି ଗାଡ଼ି ତୁମର କେଉଁଠି ବାଡ଼େଇ ହେଇନି, ଆଲୋ ହ୍ୱିଲ୍ ବେଣ୍ଡ ହେବାର ଚାନ୍ସ ନାହିଁ। ତାପରେ ଯେହେତୁ ମୁଁ ରୋଡ଼ରେ କାମ ସରିଯାଇଥିଲା, ମୁଁ ଭୁବନେଶ୍ୱର ଏଠି ପାଖରେ ରହୁଛି, ପାଖରେ ମଧ୍ୟ ତୃପ୍ତି ସୋରୁମ୍ ପାଖରେ ମଧ୍ୟ ଆଣିଥିଲି, ଏଠି ମଧ୍ୟ ମୁଁ ଗଲି, ସେଠି ମଧ୍ୟ ଦେଖେଇଲି, ସିଏ ମଧ୍ୟ ଦେଖିଲେ, ଦେଖି ସାରିଲା ପରେ ଯାଞ୍ଚ କଲେ, କଲା ପରେ ଠିକ୍ ଅଛି କହିଲେ ଗାଡ଼ି ରଖିଦେଇ ଯାଆନ୍ତୁ। ଗାଡ଼ି ମଧ୍ୟ ରହିଲା। ଗାଡ଼ି ରହିଲା, ମୁଁ ଆଜି ପର୍ଯ୍ୟନ୍ତ ହିରୋ ହୋଣ୍ଡା ଗାଡ଼ି ଆଜି ପର୍ଯ୍ୟନ୍ତ ଆଣିଛି ଆଜ୍ଞା, ଗାଡ଼ି ରଖିନଥିଲି କେଉଁଠି, ଏବଂ ହୋଣ୍ଡା ଗାଡ଼ି ଆଣିଥିଲି ମଧ୍ୟ ଆଜି ପର୍ଯ୍ୟନ୍ତ କେଉଁଠି ରହିନଥିଲା। ପ୍ରଥମ ଥର ମୋ ଗାଡ଼ି ରହିଲା, 2 ଦିନ ରଖିଲେ, ସେତେବେଳକୁ ଅଟୋମେଟିକ୍ ମୁଁ 2-3 ଥର ଯାଇସାରିଲିଣି, ସେତେବେଳକୁ ଅଲରେଡ଼ି ମୁଁ 2-3 ଥର ଯାଇସାରିଲିଣି। ତାପରେ ସେ ଦେଖିଲେ, ଦେଖିଲା ପରେ ଗାଡ଼ିଟି ରଖିଲା ପରେ ତାପରେ କହିଲେ ଆପଣ କାମ କରନ୍ତୁ, ଆମେ କେଉଁଠି ଆପଣ ଗାଡ଼ି କେଉଁଠି ବାଡ଼େଇଛନ୍ତି? ସିଏ ବି ସେଇ କଥା କହିଲେ, ମାନେ ଆଲୋ ହ୍ୱିଲ୍ କେଉଁଠି ବାଡ଼ା ହେଇନି, କିଛି ହେଇନି, ଆପଣ ଯାହା କଥା କରନ୍ତୁ, ମୋ ଗାଡ଼ି କେଉଁଠି ବାଡ଼େଇ ହେଇନି, ଆପଣ ଜଗନ୍ନାଥ ଆଣିକି ଥୋଇଦେବେ, ମୁଁ ଛୁଇଁକି ମଧ୍ୟ କହିଦେବି ଗାଡ଼ି ଆଜି ପର୍ଯ୍ୟନ୍ତ କେଉଁଠି ମୁଁ ବାଡ଼େଇ ହେଇନି। ଏବଂ ସେ ଖାଲି ଗୋଟିଏ କଥା କହୁଛନ୍ତି, ଗାଡ଼ି ଆଉ କେଉଁଠି ବାଡ଼େଇ ହେଇଛି, ଆଲୋ ହ୍ୱିଲ୍ ବେଣ୍ଡ ହେଇଛି, ଯାହାଫଳରେ ସିଏ ଆପଣଙ୍କ ୱାରେଣ୍ଟି ତ ଅଛି, କିନ୍ତୁ ଏଇଟା କମ୍ପାନୀକି ପଠେଇବେ, ଯାହା କଥା କରିବେ। ଦେଖନ୍ତୁ କାହାଣୀ ଏତିକିରେ ସରିନାହିଁ, ବହୁତ କାହାଣୀ ଅଛି ଦେଖନ୍ତୁ, ସେଥିପାଇଁ ଭିଡ଼ିଓଟା ମୁଁ କଲି, ରିଲେଟ୍ କରିବେ। ପୁଣି ମୋତେ କୁହାଗଲା ଠିକ୍ ଅଛି କାମ କରନ୍ତୁ, ଆପଣ ଫଟୋ ଉଠେଇ କ'ଣ ନା କ'ଣ ଗୋଟେ ସେ କରିଦେଲେ, କ'ଣ ଗୋଟେ କରିଦେଲେ, କହିଲେ ଆପଣ ଯାଆନ୍ତୁ। ଦେଖିଲା ବେଳକୁ ଯେଉଁ କଥାକୁ ସେଇ କଥା। ପୁଣି ଆସିଲି, ପୁଣି ସାତ ଇଏ ହେଉନାହିଁ, ବିରକ୍ତି ଭାବ ପ୍ରକାଶ କରିନି, ମ୍ୟାନେଜରକୁ କହିନି, ଅନ୍ୟକୁ କହିନି। ତାପରେ ପୁଣି ସେ ଫଟୋ ଉଠେଇଲେ, ଫଟୋ ଉଠେଇଲା ପରେ ପୁଣି ଛଡ଼ାଗଲା। ଦେଖନ୍ତୁ ଆଜ୍ଞା, ହାରାସମେଣ୍ଟର ଗୋଟେ ସୀମା ଅଛି। ଆଉ ରୟାଲ ଏନଫିଲ୍ଡ ଯେଉଁ ମାଲିକ ଅଛନ୍ତି ଦେଖୁଥିବେ ଭିଡ଼ିଓ, କଷ୍ଟମର ମାନେ କାମ କରୁଛନ୍ତି, ଦେଖନ୍ତୁ କଷ୍ଟମରକୁ ହଇରାଣ କରାଯାଏ। ମୁଁ ମାନୁଛି ଗାଡ଼ି ପ୍ରୋବ୍ଲେମ୍ ହୁଏ, ଗାଡ଼ି ପ୍ରୋବ୍ଲେମ୍ ହୁଏ, ସବୁ ଜିନିଷ ଇଲେକ୍ଟ୍ରିକ୍ ଜିନିଷ ପ୍ରୋବ୍ଲେମ୍ ହୁଏ, ମୁଁ କେତେବେଳେ ମନା କରୁନି ଆଜ୍ଞା। ତା ମାନେ ଗୋଟେ କଷ୍ଟମରକୁ ହାରାସମେଣ୍ଟ କରିବାର ଅଧିକାର ଦେଲା ତୁମକୁ କିଏ? ଯଦି ଧରନ୍ତୁ
जनता को आप मूर्ख समझना बंद कर दीजिए। इस प्रकार।
यही नहीं, अभी और सुनिए।
ମୁଁ 5 ଥର ଯଦି ଭୁବନେଶ୍ୱରକୁ ଆସିମି, ଯଦି ମୋ ଗାଡ଼ି ଗୋଟେ ବାଡ଼େଇଥାନ୍ତା, ଯଦି ଗୋଟେ ମରିଯାଇଥାନ୍ତି ଏ ଗାଡ଼ି ପାଇଁ ହାରାସମେଣ୍ଟ ହେଉଛି ନା ହେଉନି? ତୁମ ଗାଡ଼ି କିନ୍ତୁ ମୁଁ ଏଠି ପାଖରେ ଅଛି, ମୋତେ କେତେ ଲାଗିଗଲା। ଆଚ୍ଛା ଠିକ୍ ଅଛି, ହାଲୋ ହ୍ୱିଲ୍ ଦାମ କେତେ ଟଙ୍କା? 12,000 ପାଖାପାଖି, 10-12 ହଜାର ପାଖାପାଖି କହୁଛନ୍ତି। ମୁଁ ଠିକ୍ ଅଛି, ଆପଣ ମୋ ହାଲୋ ହ୍ୱିଲ୍ ଚେଞ୍ଜ କରିବା ନାହିଁ, ମୋର ୱାରେଣ୍ଟି ଅଛି, ସବୁ ଅଛି, ଆପଣ ଯାହା କଥା କରନ୍ତୁ। ମୋ ଗାଡ଼ି କେଉଁଠି ପିଟି ହେଇନି, ଗାଡ଼ିର ସ୍କାଚ୍ କେଉଁଠି ବି ହେଇନି, ମୋ ଗାଡ଼ି ଗୋଟେ ସ୍କାଚ୍ ବି ହେଇନି, ଗାଡ଼ି ତ ପଡ଼ିଲା ତାହେଲେ କେଉଁଠି? ଓକେ, 10ଟା ପ୍ରଡ଼କ୍ଟ ଯେତେବେଳେ ବାହାରୁଛି, ଗୋଟେ ଗୋଟେ ପ୍ରଡ଼କ୍ଟ ମଧ୍ୟ ପ୍ରୋବ୍ଲେମ୍ ମଧ୍ୟ ବି ହେଇପାରେ, ପ୍ରୋବ୍ଲେମ୍ ହେଇଥାଇପାରେ। ଆପଣ ସିଏ ମାନିବାକୁ ତୟାର ନୁହନ୍ତି ଯେ ଆମର 5,000 ବାହାରିଲା ନାହିଁ, 10,000 ବାହାରିଲା ନାହିଁ। ଆରେ ଯଦି ଲୁହା ପ୍ଲେଟ୍ ଜିନିଷ 15,000 କିଲୋମିଟର ନେବାର ଗ୍ୟାରେଣ୍ଟି କ'ଣ ଅଛି? ସୁନା ଯଦି ପିତ୍ତଳ ହେଇଯାଉଛି, ବହୁତ ଜିନିଷ ମଧ୍ୟ ବି ପ୍ରୋବ୍ଲେମ୍ ହେଉଛି, ଗ୍ୟାରେଣ୍ଟି କ'ଣ ଅଛି? 10ଟା ପ୍ରଡ଼କ୍ଟ ବାହାରୁଛି, ଗୋଟେ ଗୋଟେ ପ୍ରଡ଼କ୍ଟ ମଧ୍ୟ ବି ଖରାପ ହେଇପାରେ। ଓକେ, କିନ୍ତୁ ସେ ବିଲକୁଲ ମାନିବା ପରେ ବିଲକୁଲ ନାହାନ୍ତି। ତାପରେ ବହୁତ ପାଟିତୁଣ୍ଡ ହେଲା ପରେ ତାପରେ ମୁଁ ଦେଖନ୍ତୁ 10-15 ଥର କଲ୍ ମୁଁ ପାଖାପାଖି କରିଛି କଷ୍ଟମର କେୟାରକୁ, 53 ମିନିଟ୍, 20 ମିନିଟ୍, 40 ମିନିଟ୍ କଷ୍ଟମର କେୟାର ମୁଁ କଲ୍ କରିଛି ଏବଂ ତାଙ୍କୁ ଧମକି ଦେଇଛି, ଯଦି ଆପଣ ଏ କାମର ମୋ ସଲ୍ଭ ନ କରାଯାଏ ତାହେଲେ ଆପଣଙ୍କୁ ମୁଁ କେସ୍ ଫାଇଲ୍ କରିବି, ଯାହା କରିବି ମୋର କରିବା କଥା କରିବି। ଆପଣ ବି ଗୋଟେ ଲାଇଫ୍ରେ ଚିନ୍ତା କରନ୍ତୁ, ଯେତେବେଳେ ଆପଣ ଯିଏ ବି ହଇରାଣ କରେ, ଆପଣଙ୍କର NCLT national consumer ଫୋରମରେ କମ୍ପ୍ଲେନ୍ ଦିଅନ୍ତୁ, ଛାଡ଼ନ୍ତୁନି ଆଜ୍ଞା। ଯଦି ଆପଣ ସତରେ ଥିବେ କାହାରିକି ଛାଡ଼ନ୍ତୁ ନାହିଁ। ଓକେ, ଏବଂ ଯେକୌଣସି ଦୋକାନୀ ବାଲା, ଯେକୌଣସି ବିଜନେସ୍ ବାଲା, ସେମାନେ ଟିକେ ସତର୍କ ହେଇଯାଆନ୍ତୁ ଯେ ଲୋକଙ୍କୁ ହଇରାଣ କରିବାର ଉଦ୍ଦେଶ୍ୟଟା, ଜଣେ ଲୋକ ଚିଡ଼ିଯାଏ ନା, ସେ ବହୁତ ବାଟ ମଧ୍ୟ ପଳେଇଯାଏ, ବହୁତ ଲୋକ ଚିଡ଼ିଯାଏ, ବହୁତ ବାଟ ମଧ୍ୟ ପଳେଇଯାଏ। ତାପରେ ଏଥିରେ କାହାଣୀ ସରିନାହିଁ, ତାପରେ ମୋତେ କୁହାଗଲା ଠିକ୍ ଅଛି, କଥା କରନ୍ତୁ। ଭିଡ଼ିଓ ଟିକେ ଲମ୍ବା ହେଉଛି ଆଜ୍ଞା, ଶେଷ ପର୍ଯ୍ୟନ୍ତ ଦେଖିବେ। ପୁଣି ମୋତେ କୁହାଗଲା ଠିକ୍ ଅଛି, ଆପଣ କାମ କରନ୍ତୁ, ଏବଂ ଯେତେ ଥର ମୁଁ ତାଙ୍କୁ ପଚାରୁଥାଏ, ସେ ଆଲୋ ହୁଇଲ୍ ପ୍ରୋବ୍ଲେମ୍ କଥା ମୋତେ କହୁଥାନ୍ତି, alloy wheel problem, alloy wheel problem, company alloy wheel problem। ତାପରେ ସେତେବେଳକୁ ଅଲରେଡ଼ି 5 6 ଥର 7 ଥର ଅଲରେଡ଼ି ମୁଁ ସୋରୁମ୍ ଯାଇସାରିଲିଣି, ଚିଡ଼ି ସାରିଲିଣି, ତାଙ୍କୁ ମଧ୍ୟ 5 6 ଥର କଲ୍ କରିସାରିଲିଣି। ଏବଂ ସବୁଠୁ ଦୁଃଖର ବିଷୟ ଆଜ୍ଞା କ'ଣ ଜାଣିଛନ୍ତି? ଯେତେ ଥର ପ୍ରୋବ୍ଲେମ୍ ହେଉଥାଏ ମୁଁ ହିଁ କଲ୍ କରୁଥାଏ, ମୁଁ ହିଁ ମେସେଜ୍ କରୁଥାଏ, ତାଙ୍କ ତରଫରୁ କୌଣସି ଗୋଟେ ମେସେଜ୍ ରିପ୍ଲାଏ ଆସୁନଥାଏ।
कौन है ये लोग? कहां से आते हैं ये?
ଦେଖନ୍ତୁ ଆଜ୍ଞା, କମ୍ପାନୀ ତରଫରୁ କୌଣସି ମେସେଜ୍ ରିପ୍ଲାଏ ଆସୁନଥାଏ, ନା ସେ ରୟାଲ ଏନଫିଲ୍ଡ କମ୍ପାନୀ ତରଫରୁ ଆସିଥାଏ, ନା ଇଏ ସୋରୁମ୍ ପାଖରୁ ଆସିଥାଏ। ଓକେ, କେତେ ଖାମଖିଆଲ ଦେଖନ୍ତୁ ଆଜ୍ଞା। ଏବଂ କାହା ସହିତ ହେଇଛି ଆପଣ ମଧ୍ୟ ମୋତେ କହିବେ। ଅବଭିୟସଲି ଗୋଟେ ଚିଡ଼ିଯିବା ସ୍ୱାଭାବିକ କଥା। ତାପରେ ମୁଁ ବାରମ୍ବାର ବାରମ୍ବାର ସାଉଣ୍ଡ ହେଉଥାଏ, ଚଲେଇ ହେଉନଥାଏ। ତାପରେ ମୁଁ ଫାଇନାଲ୍ ଡିସିସନ୍ ନେଲି, ଆଜି ହେଉଛି ଶେଷ ଦିନ। ମେସେଜ୍ କଲି କମ୍ପାନୀକି। ସେତେବେଳକୁ ଅଲରେଡ଼ି 10 ଥର ମୁଁ କମ୍ପାନୀ କଲ୍ କରିସାରିଲିଣି, ଆଙ୍କ ପାଖକୁ ମଧ୍ୟ ପାଖାପାଖି 10 ଥର ମୁଁ ଯାଇସାରିଲିଣି। ଦେଖନ୍ତୁ, ପାଖରେ ମାତ୍ର ତାଙ୍କ ତରଫରୁ କଲ୍ ଆସୁନି, ମେସେଜ୍ ଆସୁନି, କିଛି ଆସୁନି। ତାପରେ ପରବର୍ତ୍ତୀ ସମୟରେ ବିରକ୍ତି ଭାବ ପ୍ରକାଶ କଲି, ଗ୍ରୁପରେ ଆଡ଼୍ ଫାଡ଼ କଲେ। ସେତେବେଳକୁ ବହୁତ ଡେରି ସେତେବେଳେ ହେଇସାରିଲାଣି। ତାପରେ ମୋତେ ଫାଇନାଲି ସେ ପୁଣି ମୋତେ କହିଲେ କାମ କରନ୍ତୁ, ଆପଣ ଗାଡ଼ି ଦେଇକି ଯାଆନ୍ତୁ। ଯଦି ସେଦିନ ସେ ମୋତେ ଗାଡ଼ି ନ ଦେଇଥାନ୍ତେ, ମୁଁ କେସ୍ ଫାଇନାଲ୍ ରେଡ଼ି ବି ହେଇଥାନ୍ତି। ଦେଲା ପରେ ସିଏ ମୋତେ କହିଲେ ଠିକ୍ ଅଛି, ଆପଣ 2 ଦିନ ପରେ ଆସି ଗାଡ଼ି ନା 4ଟା ବେଳକୁ ଆସି ଗାଡ଼ି ନେଇଯିବେ। ଡିସ୍ ଚେଞ୍ଜ କମ୍ପାନୀ କହିଛି ଡିସ୍ ଚେଞ୍ଜ ହେବ। ମୁଁ ସାର୍ ଆପଣ ତ ଡିସ୍ ପା ଚେଞ୍ଜ କରିଥିଲେ, ରୋଡ଼ରେ ଚେଞ୍ଜ କରିଥିଲେ, ଏଠି ଚେଞ୍ଜ କରିଥିଲେ, ହେଲା ନାହିଁ। ତାପରେ କହିଲେ ଠିକ୍ ଅଛି, ଯଦି ଡିସ୍ ଚେଞ୍ଜ କଲା ପରେ ହେଇଯାଏ ଯଦି। ତାପରେ ଆପଣ ଡିସ୍ ଚେଞ୍ଜ କଲା ପରେ ଯାହା ବି ହେଉ ସେ ମୋତେ କରିକି ରିସେଣ୍ଟ 2 ଦିନ ତଳେ ମୋତେ ସେ ଦେଇଦେଲେ ଗାଡ଼ି। ଏବଂ ଏବେ ମଧ୍ୟ ସେ ସାଉଣ୍ଡ ମଧ୍ୟ ବର୍ତ୍ତମାନ ମଧ୍ୟ ବି ପୁରା ମଧ୍ୟ ବି ନାହିଁ, ସାଉଣ୍ଡ ମଧ୍ୟ କ୍ଲିୟର ହେଇଗଲା। କିନ୍ତୁ ଯେଉଁ ଲୋକ କହୁଥିଲେ ଆଲୋ ହୁଇଲ୍ ବେଣ୍ଡ ଅଛି, ମାର୍କ କରନ୍ତୁ ମୋ କଥାଟା, ଯେଉଁ ଲୋକ କହୁଥିଲେ ଆଲୋ ହୁଇଲ୍ ମୋର ବେଣ୍ଡ ଅଛି, ପୁଣି ସେ ଡିସ୍ରେ କେମିତି ଭଲ ହେଇଗଲା ଡିସ୍ ଚେଞ୍ଜ କରିବା ଦ୍ୱାରା? ତା ମାନେ କେଉଁଠି ନା କେଉଁଠି ତାଙ୍କ କଥା ହଉ କିମ୍ବା କିଛି ସେ ହାତ ମାରିକି ଆଡ଼ଜଷ୍ଟ କରିଦେବା କଥା ହଉ, ଏମିତି କିଛି କରିଛନ୍ତି, କ୍ଲିୟର ଗୋଟେ କଥା। ଆଉ ଯଦି ବି ପରବର୍ତ୍ତୀ ସମୟରେ ବାହାରେ ଏ ଭିଡ଼ିଓ ମଧ୍ୟ ସାକ୍ଷୀ ଅଛି, ଆଉ ପୂର୍ବରୁ ଗୋଟେ ଭିଡ଼ିଓ ମୁଁ କରିଥିଲି, ଆପଣ ଦେଖିଥିବେ, ସବୁ ମଧ୍ୟ ଅଛି। ଏବେ ଆଉ କୌଣସି ସାଉଣ୍ଡ ନାହିଁ, ଗାଡ଼ି ପୁରା ଟପ୍ ଆଣ୍ଡ ଚାଲିଛି, ସେପଟେ ଚାଲିଛି ଗାଡ଼ି ବର୍ତ୍ତମାନ ମସ୍ତ ମଜା ଚାଲିଛି, କିଛି ନାହିଁ। କଥା ପଡ଼ିଛି କ'ଣ ଏଠି ମୁଁ ଏଇ ଭିଡ଼ିଓ କରିବାର ମେନ୍ ମକସଦ ହେଲା, ଯଦି ମୋତେ 10 ଥର ଆଜ୍ଞା ଏଇ ପାଖରେ ଥାଇ ମୋତେ ବୁଲେଇ ଦେଇ ପାଇଲେ, ଆପଣ ଯଦି ଗାଁରୁ ଆସିବେ, ଯଦି 10 ଥର ଯଦି ଆସିବେ, ଆଲୋ ହୁଇଲ୍ ଦାମ କେତେ ଟଙ୍କା? 12,000 ଟଙ୍କା। ଯଦି 2,000 3,000 କିଛି ନହେଲେ 1,000 ଟଙ୍କା ଯଦି କମେଇକି ଗୋଟେ ସୋରୁମ୍କୁ ଯାଆନ୍ତି, ଆପଣ 10 12 ଥର 10,000 ଆଜ୍ଞା ପଳେଇଗଲା। ତା ଭିତରେ ଟେନସନ୍, ଗାଡ଼ି ଚଲେଇ ଯାଉଛନ୍ତି, କେଉଁଠି ବାଡ଼େଇ ହେବ, କ'ଣ ହେବ, ଏ ପ୍ରକାର ଟେନସନ୍ ନେଇକି ଆଜ୍ଞା ଲୋକମାନେ ହଇରାଣ କରୁଛନ୍ତି।
ये बड़ी अच्छी बात कही आप।
ଓକେ, ମାନେ ଆପଣ ସେଥିପାଇଁ କହୁଛି, ଯେଉଁମାନେ ରୟାଲ ଏନଫିଲ୍ଡ ଗାଡ଼ି ଆଣିବା ପୂର୍ବରୁ ଏଗ୍ରିମେଣ୍ଟ କରନ୍ତୁ, ଡିଲରସିପ୍ ପଚାରନ୍ତୁ ଯେ ଗାଡ଼ି ଆଣିଲା ପରେ ଯଦି ମୋର କିଛି ପ୍ରୋବ୍ଲେମ୍ ହେଇଯାଏ କେତେ ଦିନ ଭିତରେ ତୁମେ ଠିକ୍ କରିଦେବ ଏବଂ କେତେ ଥର, ମାନେ ବିଲକୁଲ ଦୌଡ଼ିବାକୁ ପଡ଼ିବନି। ଆପଣ ଯେମିତି ମାନେ ମୋ କଥାକୁ ରିଲେଟ୍ କରିବେ, ତାକୁ ପଚାରିବେ, ତାକୁ ମଧ୍ୟ ଏଗ୍ରିମେଣ୍ଟ କରିବେ, ତାପରେ ଗାଡ଼ି ଆଣିବେ। କାରଣ ଯେଉଁ ଭୁଲଟା ମୋ ସହିତ ହେଇଛି ସେଇ ଭୁଲଟା ଆପଣଙ୍କ ସହିତ ନ ହେଇଯିବା ନିହାତି ଦରକାର। ବର୍ତ୍ତମାନ ଗାଡ଼ି ମସ୍ତ ଅଛି, ଖାଲି ଏଇ ଗୋଟିଏ କଥା ନୁହେଁ, ଗାଡ଼ି କଥା ନୁହେଁ, ଆପଣ ସବୁ କଥାରେ ତାକୁ ଲଗାନ୍ତୁ, ଲଗେଇ କାମର ଆପଣ କାହାକୁ ଛାଡ଼ନ୍ତୁ ନାହିଁ। ଯଦି ଆପଣ ଠିକ୍ ଅଛନ୍ତି, ସାଇ ଠିକ୍ ଆପଣଙ୍କର ସତ୍ୟର ଅଛନ୍ତି, କାହାକୁ ଛାଡ଼ନ୍ତୁ ନାହିଁ, କାହାକୁ ଡରନ୍ତୁ ନାହିଁ, ତାକୁ ସୋସିଆଲ ମିଡ଼ିଆରେ ପକାନ୍ତୁ, ତାକୁ ଥାନାକୁ ଯାଆନ୍ତୁ, ତା ସହିତ କନଜ୍ୟୁମର କୋର୍ଟ କରନ୍ତୁ ଏବଂ ସେ କମ୍ପାନୀକି ଦେଖାଇ ଦିଅନ୍ତୁ ଆପଣଙ୍କର ଓକାତିଟି କ'ଣ। କାରଣ ଆପଣ ଟଙ୍କା ଦେଇଛନ୍ତି ହାଡ଼େ ହାଡ଼େ 2,70,000 80,000 ଟଙ୍କା ଗାଡ଼ି ଦାମ, ଛୋଟିଆ କଥା ଆଜ୍ଞା ନୁହେଁ। କିନ୍ତୁ କର୍ମଚାରୀମାନେ ଗୋଟେ ଗୋଟେ କଷ୍ଟମରକୁ ଆଉ ଆପଣଙ୍କର ମାନେ ଗ୍ରାହକଙ୍କୁ ପୁରା ହଇରାଣ କରିବା ଚକ୍କର ଆଜ୍ଞା ଅଛନ୍ତି, ଯେ କି କାମ କଲା ବେଳେ ଗୋଟେ କଥା କୁହନ୍ତି, କାମ ହେଇସାରିଲା ପରେ ମଧ୍ୟ ବି ତାପରେ ସିଏ ତାପରେ ଭୁଲି ଯାଆନ୍ତି, ଯାହାଫଳରେ ମଧ୍ୟ ଫିଡ଼ବ୍ୟାକ୍ ମଧ୍ୟ ବହୁତ ଖରାପ ଯାଏ, କମ୍ପାନୀ ମଧ୍ୟ ବହୁତ ବଦନାମ ହୁଏ। ଏ ଆଜ୍ଞା ମୋ ସହିତ ମଧ୍ୟ ବି ହେଇଛି ଏବଂ ଗାଡ଼ି ବର୍ତ୍ତମାନ ମୋର ପୁରା ରଫ୍ ଆଣ୍ଡ ଟପ୍ ଅଛି। ଯଦି ମୁଁ ଏ ଜିନିଷ ନ କରିଥାନ୍ତି, ଫାଇନାଲି ମୋ ଗାଡ଼ି ଆଜ୍ଞା ଯାହା ଥାନ୍ତା ବର୍ତ୍ତମାନ ସେଇଆ ଥାନ୍ତା, ହାତରେ ପଇସା ଖର୍ଚ୍ଚ ଆଲୋ ହୁଇଲ୍ ଚେଞ୍ଜ କରିଥାନ୍ତି ବା ଯାହା କଥା କରିଥାନ୍ତି। କିନ୍ତୁ କଥା ପଡ଼ିଛି କ'ଣ, ଯଦି ଆଲୋ ହୁଇଲ୍ ଯଦି ମୋର ଖରାପ ମାନେ ବେଣ୍ଡ ହେଇଯାଇଥିଲା ବା ବାଙ୍କି ଯାଇଥିଲା, ତାହେଲେ ସେଇଟା ହେଲା କେମିତି? ଏଇଟା ମୋ ମାଇଣ୍ଡରେ କ୍ୱେଶ୍ଚନ୍ ଏପର୍ଯ୍ୟନ୍ତ ବି ଯାଇନି। ଆପଣଙ୍କ ମାଇଣ୍ଡରେ କ'ଣ କ୍ୱେଶ୍ଚନ୍ ମୋତେ କମେଣ୍ଟ କରିବେ ଏବଂ ପରବର୍ତ୍ତୀ ସମୟଟା ସାକ୍ଷୀ ହିସାବ ରହିଲା, ପରବର୍ତ୍ତୀ ସମୟ ଦେଖାଯିବ। ଭିଡ଼ିଓ ଅତି ମାତ୍ରା ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ ରଖିବେ। ଏବଂ ଗାଡ଼ି ଭିଡ଼ିଓ କରିବାର ମେନ୍ ଉଦ୍ଦେଶ୍ୟ ହେଉଛି କ'ଣ, ଯେ ଯେଉଁମାନେ କାମ କରୁଛନ୍ତି, ସେ ଯେକୌଣସି କାମ କରୁଛନ୍ତି, କଷ୍ଟମରକୁ ଭଲ ସର୍ଭିସ୍ ଦେବା ପାଇଁ ଚେଷ୍ଟା କରନ୍ତୁ, କଷ୍ଟମରକୁ ହଇରାଣ ଯେପରି ନ କରନ୍ତୁ। ଯେଉଁ ଲୋକ କି ହାରାସମେଣ୍ଟ ହେଲା ପରେ ସେ କିଛି ବି ଆପଣଙ୍କ ସହିତ ଷ୍ଟେପ୍ ମଧ୍ୟ ବି ନେଇପାରେ। ଗୋଟେ କଥା, ଯାହା ବି ପ୍ରୋବ୍ଲେମ୍ ହେଇଥାଉ, ଗାଡ଼ି ପ୍ରୋବ୍ଲେମ୍ ହେବ, ଗାଡ଼ି ବାଡ଼େଇ ହେବ, ଗାଡ଼ି ଭାଙ୍ଗିବ, କିନ୍ତୁ ତା ମାନେ ନୁହେଁ ଯେ ଲୋକଙ୍କୁ ଆପଣ ମାନେ ଛୋଟ ଛୋଟ କଥାକୁ ନେଇକି ଆପଣ ଡିଲେ କରିବେ, କଥାକୁ ଇଗ୍ନୋର କରିବେ, କଥାକୁ ଇରିଟ୍ ମାନେ କଥାକୁ ଖାମଖିଆଲି ଭାବେ ନେବେ, ଯାହାଫଳରେ ଆଜି ବର୍ତ୍ତମାନ ମୋତେ ଏ ଅସୁବିଧା ବର୍ତ୍ତମାନ ମୋତେ ଭୋଗିବାକୁ ପଡ଼ିଲା। ଯାହାଫଳରେ ଯଦି ମୁଁ ବାରମ୍ବାର ଆପଣଙ୍କ ଅଫିସକି ଯାଏ, ମୋର ବି ଟେନସନ୍, କାମ ବି ଟେନସନ୍, କାମ ବି ଲସ୍, ପଇସା ବି ଲସ୍, କେଉଁଠି ଗାଡ଼ି କେଉଁଠି ବାଡ଼େଇ ହେଲା, କ'ଣ ହେଲା, ସବୁ ଟେନସନ୍ ମଧ୍ୟ ହେବ ଏ ଗାଡ଼ି ପାଇଁ। ତ ପୂର୍ବରୁ ଗଭର୍ଣ୍ଣମେଣ୍ଟର ଅଛି NCLT, national consumer ଫୋରମରେ କମ୍ପ୍ଲେନ୍ ଦିଅ, କାର୍ କି ଛାଡ଼ନା, ସେ ଯେଡ଼େ ବଡ଼ କାମ ହଉ, ଯଦି କିଏ ଆପଣ ହଇରାଣ କଲା ତାକୁ ଛାଡ଼ନା।
You are right, bro. You are.
ଆଉ ଏ ଗାଡ଼ିର ସବୁ ବଢ଼ିଆ ଅଛି, କିଛି ଅସୁବିଧା ନାହିଁ। କେବଳ ଆପଣ ଗୋଟିଏ ଫଲ୍ଟ କ'ଣ ନା ଆଜ୍ଞା, ଗୋଟେ ରଖିଥିବେ ପାଖରେ ଲୁବ୍ରିକାଣ୍ଟ ଚେନ୍ର କମ୍ପଲସରି ଆଜ୍ଞା, 400-500 କିଲୋମିଟର ହେଲା ମାନେ ଶୁଖିଯିବ, ପକେଇବା ଆଜ୍ଞା ମଧ୍ୟ ପଡ଼ିବ। ଖାଲି ଏ ଚେନ୍ଟା ଖୋଲା ରହୁଛି, ଆପଣଙ୍କ ପକେଇବାକୁ ମଧ୍ୟ ପଡ଼ିବ। ଯଦି କମ୍ପାନୀ ଚେନ୍ଟାକୁ ଆଜ୍ଞା ସିଲ୍ କରିଥାନ୍ତା, ମାନେ କଭର ଦେଇଥାନ୍ତା, ମେ ବି ଏ ପଇସା ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିନଥାନ୍ତା, କାହିଁକିନା କମ୍ପାନୀ ମଧ୍ୟ ବେନିଫିଟ୍ ହେବା ଦରକାର, ସିଏ ମଧ୍ୟ ଚାହୁଁଛି। ତ ଆପଣଙ୍କ ଏବେ ବି ପ୍ରାୟ ମଧ୍ୟ ବି ଖୋଲା ଚେନ୍ ଆସିଗଲାଣି, ହେଲେ କିନ୍ତୁ ଖୋଲା ଚେନ୍ ବିପଦ ମଧ୍ୟ ଅଛି। କିନ୍ତୁ ସବୁଠୁ ଗଲତି ପଏଣ୍ଟ ହେଲା କ'ଣ, ଆପଣ 500 କିଲୋମିଟର ହେଲା ମାନେ 400-500 ହେଲା ମାନେ ଇଏ ଆଜ୍ଞା ଘଟ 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 ସାଉଣ୍ଡ ହେବ ଆପଣଙ୍କର, ଯେପର୍ଯ୍ୟନ୍ତ ଆଜ୍ଞା ନ ଲଗେଇଥିବେ ଚେନ୍ର ଲୁବ୍ରିକାଣ୍ଟ ସଫା କରି ଆଜ୍ଞା ଲଗେଇବାକୁ ପଡ଼ିବ। ଆଉ ଗାଡ଼ି 350 CC no doubt ଚଲେଇବାକୁ ଗଲେ ମଧ୍ୟ ଲଦାଖ ପର୍ଯ୍ୟନ୍ତ ପରେ ମଧ୍ୟ ବାଧିବ ନାହିଁ ଏ ଗାଡ଼ିର। ଗାଡ଼ି ଭ୍ୟାଲୁ ଫର୍ ମନି ଅଛି, କିଛି ଅସୁବିଧା ନାହିଁ, ସବୁ ଠିକ୍ ଅଛି। କିନ୍ତୁ ଆପଣ ଯାହା କହିଲେ ଆଜ୍ଞା କଥାକୁ ମାନିବେ, ନ ମାନିବେ ଯଦି ଆପଣ ଆଜ୍ଞା, ସେ ଯେତେ ବଡ଼ ଜିନିଷ ହଉ ଆପଣ ମଧ୍ୟ ଲୋକ ଠକିବା ମଧ୍ୟ ଲୋକ ମଧ୍ୟ ବି ଅଛନ୍ତି। ତାପରେ ଦ୍ୱିତୀୟ କଥା ହେଉଛି କ'ଣ, ଯେଉଁ ଗାଡ଼ିର ଲକ୍ ମଧ୍ୟ ଦେଇଛି ଡେସ୍କ୍ରିପସନ୍, ତାକୁ ମଧ୍ୟ ମଗାଇ ଦିଅନ୍ତୁ, ଦେଖି ମଧ୍ୟ ଆପଣ ଆଗକୁ ଯାଆନ୍ତୁ। ମଧ୍ୟ ଆମ ରଫ୍ ଆଣ୍ଡ ଟଫ୍ ମଧ୍ୟ ମସ୍ତ ମଧ୍ୟ ଅଛି, ଦେଖାଇ ଦେଉଛି ବର୍ତ୍ତମାନ। ଯଦି ଆଣିବାକୁ ଚାହୁଁଥାନ୍ତି ମଧ୍ୟ ଏ ଗାଡ଼ି ମଧ୍ୟ ଆପଣ ଆଣିପାରିବେ। ଦେଖନ୍ତୁ, ଆଉ ସାଉଣ୍ଡ ଫାଉଣ୍ଡ କିଛି ଆଉ ନାହିଁ। ଓକେ, ଗାଡ଼ି ସାଉଣ୍ଡ ଫାଉଣ୍ଡ କିଛି ନାହିଁ, ଗାଡ଼ି ମଧ୍ୟ ଆଉ ଏଟା ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଦରକାର ପଡ଼ିଲେ ଆପଣ କିଣିପାରିବେ। ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ ଏବଂ ଏ ଭିଡ଼ିଓଟା ଆପଣଙ୍କୁ ମୋର କରିବାର ଆପଣଙ୍କର ମୋର ଥିଲା। ଓକେ, ନମସ୍କାର, ଜୟ ଜଗନ୍ନାଥ, bye bye, tata, good night.
किसी के बारे में बुरा मत सोचो। Don't try and take किसी की मतलब बददुआ मत लो एंड लाइफ को है ना सिंपल तरीके से जितना जियोगे